ଆରେ ଅନ୍ତା କଣ ହେଲା କିରେ, ଧାଇଁ ଧାଇଁକା ଧ୍ୱଂସ ହେଇକିରି ଆଉଛୁ? ଆରେ ମାମୁଁ କୁଆଡେ ଗଲା?
ଭଣଜା, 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 ନାନୀ, ଅଣତା କୁଆଡେ ଗଲା?
ମା, ଏଇ ଦାଲେ ଏଇ ଦାନ୍ତ ମୁଠାଟାକୁ ପୁରା ଉଡେଇ ଦେବି, ପୁରା ଦାଇ ଦେବି, ଠେଲି ଦେବି।
ଭଣଜା, ଭଣଜା, ସେମିତି କରନି, ସେମିତି କରନି ଭଣଜା, ବହୁତ ଭୁଲ ହେଇଯିବ।
କରିବିନି। ଏଇ ଦୁବ ଫଲ ଫଲ ଚହଟ ଚିକଣ ଦାନ୍ତଟା ପାଇଁ ଲୋକମାନଙ୍କଠୁ କେତେ ଯେ ଚାହିତା ପୋଲା ନିନ୍ଦା ଅପବାଦ ଶୁଣୁଛି। ଏଇ ଦୁବ ଫଲ ଫଲ ଦାନ୍ତ ପାଇଁ ସବୁ ଝିଅ ମତେ କରୁଛନ୍ତି ରିଜେକ୍ଟ, କେହି କରୁନାହାନ୍ତି ତାଙ୍କ ହୃଦୟରେ ମତେ ଟିକେ ଇଞ୍ଜେକ୍ଟ।
କେହି ରିଜେକ୍ଟ କରିବେନି ଭଣଜା, ସବୁ ଠିକ ହେଇଯିବ।
ହଁ ବାବା, ସବୁ ଠିକ ହେଇଯିବ, କିଛି ଟେନସନ ନେନି।
ନାଇଁ, ମୁଁ ଆଉ ଏ କଷ୍ଟ ସହ୍ୟ କରିପାରିବିନି। ଆଜି ଏଇ ଦାଲେ ଏଇ ମୂଲ୍ୟ ଦାନ୍ତ ମୁଠାଟାକୁ ପୁରା ଉଲଗା କରିଦେବି, ଠେଲି ଦେବି।
ରହିଯା ବାପା, ରହିଯା, କେତେ ଯେ ବର୍ଷ ଉପବାସ କଲା ପରେ ଭଗବାନଙ୍କ କୃପାରୁ ତୁ ଦାନ୍ତ ମୁଠାଡ଼ି ପାଇଛୁ।
ଆଉ ମାନେ?
ଆଜିକି ପ୍ରାୟ 20-22 ବର୍ଷ ତଳର କଥା। ତୋର ସେତେବେଳକୁ ଜନ୍ମ କରମ ନଥିଲା, ତୁ ଅଣ୍ଡାରୁ ଫୁଟିକି ବାହାରିବା ଦୂରର କଥା, ତୁ ଅଣ୍ଡା ବି ହେଇନଥିଲୁ।
କହିଦେ, କହିଦେ ନାନୀ, ଭିଡିଓ ଆହୁରି ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି।
ତାପରେ?
ଆଲୋ, କୋଉଆଡେ କିଏ କଣ କରୁଛ କିଲୋ? ନିଅଲୋ ନଡିଆ ଫେରେ ଫେରେ ଖାଇବ।
ନଡ଼ିଆ ଫେରେ କମାଇ ତିନି ଚାରି ଫେରା ଦଉନା, ଯୋଉ ଫେରେ ଫେରେ ଦଉଛ ପାଟିରେ ଲାଗିବ ନା ପେଟରେ ଲାଗିବ?
ଆଲୋ ପୁକୁରୀ, ମହାପୁରୁଷ ଏମିତି କହନ୍ତିନି ଲୋ।
ମାଉସୀ, କଣ ହେଇଛି କି ଭୋଗ ନଡ଼ିଆ ବାଣ୍ଟୁଛ?
ମୋ ବୋହୁରେ ପିଲା ଛୁଆ ହଉନଥିଲା ଆଲୋ, ସେଇଥିପାଇଁ ଆର ଗାଁ ଭୋଳାଶଙ୍କର ମନ୍ଦିରରେ ମାନସିକ କରିଥିଲି। ଆଲୋ, ମୋ ବୋହୂ ପେଟରେ ହେଲେ ଗାଁରେ ଫେରେ ଫେରେ ନଡିଆ ବାଣ୍ଟିବି।
ତମ ମନସ୍କାମନା ପୂରଣ ହେଲା?
ଆଲୋ ମୋଲା, ସାକ୍ଷାତ ଦେବତା ମନୋକାମନା ପୂରଣ କରିବେନି?
ମତେ କଲିଆ ନଲିଆ ଫେଲେ ଦେଲୁ, ଖାଇବି।
ତୋର କୋଉ ଦାନ୍ତ ଅଛି ଖାଇବୁ? ହଁ ମଲା, ମୁଁ ଯାଉଛି ଲୋ ମା, କେତେ ଲୋକକୁ ବାଣ୍ଟିବି ଆହୁରି।
ହେଇଠି ଆମେ ଭୋଳାଶଙ୍କର ମନ୍ଦିର ଯାଇ ତମର ଦାନ୍ତ ପାଇଁ ମାନସିକ କଲେ ହେଇତାନି, ତମକୁ ଭୋଳାଶଙ୍କର ଦାନ୍ତ ଫେରାଇ ଦିଅନ୍ତେ।
ଠିକ ଅଛି, କାଲି ସକାଳୁ ସକାଳୁ ପାହାନ୍ତାରୁ ଉଠିବୁ, ଆମେ ଯିବା ଆର ଗାଁ ଭୁଲାଶଙ୍କର ପାଖକୁ, ମୋ ଦାନ୍ତ ପାଇଁ ମାନସିକ କରିବା। ମାନସିକ କରି ମୋ ଦାନ୍ତରେ ମାନସିକ କରିବା, ଫେରେଇ ଦେବେ। ଚାଲ। ଉଲା ଉଲା, ଧୀରେ ସୁସ୍ଥ ଉଲା, ନହେଲେ ଗଣ୍ଡ ଭିତରେ ପଡିଯିବୁ, ମଝି ନଈରେ ଭାସିଯିବୁ।
ହେ ରୁହ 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 ରୁହ।
କଣ ହେଲା, କଣ ହେଲା?
ହେ, ପଇସା ନ ଦେଇ ଯାଉଛ କୁଆଡେ?
ପଇସା ଦେବି ନା ବାଲ ଦେବି ତତେ?
ତୋ ବୁନିଆଦିରେ କେବେ ଡଙ୍ଗାରେ ବସିଥିଲୁ ନା ତୋ ବୁପା କାଳେ କେବେ ଡଙ୍ଗାରେ ବସିଥିଲୁ?
ଶଲା, ମୋ ବାପାକୁ ଇନସଲ୍ଟ କରିଦେଲୁ ତ ଡଙ୍ଗା ଡୁଙ୍ଗି ଭାଙ୍ଗିଦେବି ଯେ ମତେ ଜାଣିନୁ କିଏ।
ଶଳା, ଡଙ୍ଗା ଭାଙ୍ଗିଦବୁ, ତୋ ଆଗ ଦାନ୍ତ ମୁଥା ମାରି ଭାଙ୍ଗିଦେବି ଯେ।
ମୋର ଆଗରେ ବାଲତା ଦାନ୍ତ ଅଛି ଯେ ମୋ ଦାନ୍ତ ମୁଠାଟା ମାରିକି ଝଡେଇବୁ? ଶଲା ଡଙ୍ଗା ବାଲା, ତୁ ମତେ ଧରି ପାରିବୁ ଯେ ମୋ ଦାନ୍ତଟା ଭାଙ୍ଗିବୁ? ଯାଇଛି ଶଲା।
କଣ କହିଲୁ? ରହ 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 ରହ। ଆରେ ଭଜମନ, ତୋ ସାଇକଲ ଗଲା, ମୋ ପଇସା ବି ଗଲା।
ଏ ବାବୁ, କିଛି ଦେ ଦୋ, ଭଗବାନ ତମର ମଙ୍ଗଳ କରିବେ। ବାବୁ, ଏ ବାବୁ, କିଛି ଦେ ଦୋ, ଭଗବାନ ତମର ମଙ୍ଗଳ କରିବେ। ତାକୁ ଦେଲୁ, ମତେ ଦେବୁନି, ବାହା ହେଇପାରିବୁନି। ଭଗବାନ ତମର ମଙ୍ଗଳ କରିବେ।
ଆଉ କେତେ ବାଟ ରହିଲା?
ଟିକେ ଲହ।
ହେଇ ତ ଦିଶିଲାନି ବାବାଲ ମଠ, ଆଉ ରହିଲା ଅଳ୍ପ ବାଟ। ଚାଲ, ଦେଖି ଦେଖି ଚାଲ।
ପୁତ୍ର ଚଙ୍ଗୁ ମଙ୍ଗୁ, ଓ ଚଙ୍ଗୁ ମଙ୍ଗୁ, ଟିକେ ବାବାଙ୍କ ଚିଲମଡ ଆଣିଲ। କୁଆଡେ ଗଲେ ରେ, ଦେଖା ଦର୍ଶନ ନାହିଁ।
ଏ ନିଅ ଆମ ଚିଲମ। ପିତାଶ୍ରୀ, ଆଜି କଣ ମନ୍ଦିର ଖାଲି ଖାଲି, ବେପାର ଟୁପାର କିଛି ନାହିଁ। ପିତାଶ୍ରୀ, ଆଜି ବେପାର ଟୁପାର ନାହିଁ।
ନା, ଆମର ବି ନାହିଁ।
ଭକ୍ତଙ୍କର ତ ଦେଖା ନାହିଁ।
ହେ ପ୍ରଭୁ ଭୋଳା ଶଙ୍କର, ଆମ ମନସ୍କାମନାକୁ ପୂରଣ କର।
ବାପା, ଚାଲ ଚାଲ ଚାଲ, ଭକ୍ତ ଆସିଲେଣି, ଭକ୍ତ ଆସିଲେଣି।
ହେ ପ୍ରଭୁ ଶିବ ଶଙ୍କର, ମୋ ଭୋଳା ଶଙ୍କର, ତମ ପାଖକୁ ଆସିଛି ମୁଁ ହେଇକି ନଈ ପାଲ। ହେ ପ୍ରଭୁ, ମୋ ମନସ୍କାମନା ପୂରଣ କରିବୁ।
କରିବେ କରିବେ, ତାର ପୂରଣ କଲେ ଆମର ପୂରଣ କରିବେନି?
ପୁତ୍ର, ମୁଣ୍ଡରେ ପାଣି ଢାଳି ପୁରା ଶୌଚାଳୟ କରିଦେ।
ମା ସତୀର ରାଣ ତତେ, ମା ପାର୍ବତୀ ରାଣ, ରଖିବୁ ସତେ ଏଇ ଭକତ ପଣ। ଆସୁ ଝଡ଼ ବୈଶାଖୀ, ଏ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ପୁରା କରିବାକୁ ହବ ତତେ ଏଇ ଭକତର ମନସ୍କାମନା।
ଗଡ଼ ଗଡ଼ ଗଡ଼।
କଣ୍ଟା ହେଇକିରି ଗଡି ଯାଅ।
ଆଜି ଭକତଟେ ଦଉଛି ତା ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଓ ଆଜି ଭକତଟେ ଦଉଛି ତା ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା।
ଏ ବାବୁ, କିଛି ଦେ ଦो। ଆଲା ନା କୁଛ ଦେ ଦो ବାବୁ।
ଆଲ୍ଲା ନା ଆନ୍ଧ୍ରା କେଲା, ଖାଇଦେ ଗିଲା ଗିଲା, ତ ପେଟ ଥିବ ଖିଲା ଖିଲା, ସକାଳୁ ଭୋକିଲା ବଇଛୁ ଆଉ।
ହେଲା ବାପା, ହେଲା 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 ହେଲା। ଓମ୍ ସର୍ବରିଷ୍ଟ ଖଣ୍ଡନ ହଉ, ସମସ୍ତ ପାପ ଧୋଇ ହେଇଯାଉ, ସ୍ୱାହା।
କାଇଁ କହିଲନି ତ ମନସ୍କାମନା ପୂରଣ ହଉ?
ମନସ୍କାମନା ପୂରଣ ପାଇଁ ପଇସା ପଡିବ।
କିରେ ବାପା, ତୋ ଆଗ ଦାନ୍ତ ମୁଠା କିଏ ନେଇଗଲା କିରେ?
ହଁ ନନା, ଜନ୍ମରୁ ଦାନ୍ତ ମୁଠାଟା ନାହିଁ ବୋଲି ଦନ୍ତୁ ମଞ୍ଜନ ଟିକେ ଘଷି ପାରୁନି। କହୁନୁ କହ।
ହଁ, ତାଙ୍କର ଦାନ୍ତ ମୁଠାଟା ନାହିଁ ବୋଲି ସେ ଖାଉନାହାନ୍ତି କି ମତେ ଖୁଆଇ ଦଉନାହାନ୍ତି।
ହଁ, ମିଛ କହୁଛୁ? ତତେ ଖାଇବା ପାଇଁ ଦଉନି ନା? ଠାକୁରଙ୍କ ଥାନରେ ଥାଇ ତୁ ମିଛ କହୁଛୁ। ମାରିବି ଚାପର, ତ ଗାଲ ହେଇଯିବ କାକର।
କୁକୁରା ବୁଢା, ଘରକୁ ଚାଲ, ଭଲ ଲାଗୁଛି ଦଉଛି।
ଆଚ୍ଛା ମା, କାକରା ପିଠା ଦିଟା ଆଣିଲନି, ଠାକୁରଙ୍କ ଘରେ ଭୋଗ ଲଗେଇଥାନ୍ତେ।
କୁକୁରା ବୁଢାଟା, ଘରକୁ ଚାଲ, ଦଉଛି ଭଲ।
ହଉ ବାପା, ହଁ, ଆରଥରକୁ ଆଣିବେ।
ନନା, କାକିରା ପିଠା କଣ, ଦୁନିଆର ଦାମୀ ଭୋଗ ଆଣିକି ଆମ ବାବା ଭୋଳା ଶଙ୍କର ପାଖରେ ନଗେଇଦେବି। ହେଲେ ବାବା ଭୋଳା ଶଙ୍କରକୁ କହି ମୋ ଏଇ ଦାନ୍ତ ମୁଠାଟାକୁ ଟିକେ ପୁନରୁଦ୍ଧାର କରିଦିଅ। ବାବା ଭୋଳା ଶଙ୍କରଠି ମାନସିକ କରି ମୋ ଏଇ ଦାନ୍ତ ମୁଠାକୁ ଭଲ କରି ମୋ ମାନସିକ ପୂରଣ କର ନନା ଗୋସେଇ, ମୋ ମାନସିକ ପୂରଣ କର।
ପୁତ୍ର, ବୁଝୁନ, ଯାହା କି ହେଇନି ବାଲ୍ୟ କାଳେ ତାହା କି ହୁଏ ପାଚିଲା ବାଳେ।
ସେମିତି କୁହନି ମୋର ନନା, ମୋର ଗୋସେଇ। ଆମ ପୂର୍ବ ପୁରୁଷ ସାତ ପୁରୁଷ ଆଗରୁ ଯିଏ ସବୁ ମରଦ ଛୁଆ ଜନ୍ମ ହଉଛନ୍ତି, ଟୋଟାଲି କାହାରି ଦାଗ ଦାନ୍ତ ମୁଠାଟା ରହୁନି ଗୋସେଇ।
ହେ ପ୍ରଭୁ।
ଆମ ବାବା ଭୋଳା ଶଙ୍କରକୁ କହି ଆମ ବଂଶକୁ ପୁନରୁଦ୍ଧାର କର, ତାଙ୍କ ଦାନ୍ତ ମୁଠାଟା ପୁଣି ଥରେ ଫେରେଇ ଦିଅ ଗୋସେଇ। ଭଗବାନଙ୍କୁ ଡାକି ଦିଅ, ଆମ ଭୋଳା ଶଙ୍କର ବାବାକୁ ଦାନ୍ତ ମୁଠା ଦିଅ ପ୍ରଭୁ, ଦାନ୍ତ ମୁଠା ଦିଅ।
ଦାନ୍ତ ନାହିଁ ବୋଲି ଆମେ କେତେ କଷ୍ଟ ପାଉଛୁ, ଖାଇପାରୁନୁ ପ୍ରଭୁ।
ଚିନ୍ତା କରନି ବତ୍ସ।
कुछ तो गड़बड़ है।
ତଥାସ୍ତୁ ବତ୍ସ। ତମେ ଚିନ୍ତା କର ନାହିଁ ବତ୍ସ। ମୁଁ ଏଇ ବାବା ଭୋଳାଶଙ୍କର ପାଖେ ଥାଇ ତମକୁ ଜଣାଇ ଦଉଛି ଯେ ତମର ଆଗକୁ ଗୋଟିଏ ପୁତ୍ର ସନ୍ତାନ ହବ।
ନନା, ତମକୁ ମୋର ଏତିକି ପ୍ରାର୍ଥନା, ଆମ ଭୋଳା ଶଙ୍କରକୁ ଜଣେଇ ଆମ ବଂଶକୁ ଉଦ୍ଧାର କରିବ। ଆମର ପୁତ୍ର ସନ୍ତାନଟିଏ ହେଲେ ତାର ଦାନ୍ତ ମୁଠାଟିଏ ଦବ।
ଆଉ ଏମିତି ଦାନ୍ତ ହବ ଯେ ଏ 10 ଖଣ୍ଡ ମୌଜାରେ ତା ଦାନ୍ତର ଚାଞ୍ଚଲ୍ୟ ସୃଷ୍ଟି ହବ। ଏଇ 10 ଖଣ୍ଡ ମୌଜାରେ ତା ନାଁ ପଡିବ।
ଯାହା ଆମ ପ୍ରଭୁ ଭୋଳା ଶଙ୍କରଙ୍କ ନୀଳା।
ମଙ୍ଗୁ, ମାଙ୍କ ପାଖରୁ ଭୋଗ ଆଣି ବାବାଙ୍କ ପାଖେ ଲଗେଇ ଦିଅ।
କଣ ହେଲା?
ଏ ମା, ତୋର ମନସ୍କାମନା ପୂରଣ ହେଲା, ମୋର କରିବୁନି?
ଶଳେ ଆମକୁ ନିଅଣ୍ଟ, ସାଇ ପଡ଼ିଶାରେ ବାଣ୍ଟ। ଏଇ ପ୍ରସାଦକୁ ନିଅ, ସାଇ ପଡ଼ିଶାରେ ବାଣ୍ଟି ଦବ, ତମର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହବ।
ଆରେ ଆରେ, କୁଆଡେ ତ ଯାଇଥିଲୁ, ସକାଳୁ ନଥିଲୁ।
କାଇଁ ନାଇଁ ତ, ଥିଲି ଥିଲି। କୁଆଡେ ତ ମୁଁ କାଇଁ ଯାଇନି, ଜମା ଜମା କୁଆଡେ ଯାଇନି, ଥିଲି ଆଜି।
ଆରେ ଆରେ, ହାତରେ କଣଟା ଧରିଛୁ?
କାଇଁ ନାଇଁ ତ, କିଛି ନାହିଁ କିଛି ନାହିଁ ଜମା। କେତେ କାଇଁ ଧରିଲେନି ଧରିଲେନି।
ଆରେ ଆରେ, ଲୁଚେଇକିରି ଧରିଛୁ, କିଛି ନି କହୁଛୁ।
ହେଁ, ଦେଖିଦେଲୁ ନା, ଆଜି ଭୋଲା ବାବାଙ୍କ ମନ୍ଦିର ଯାଇଥିଲି, ସେଇଠୁ ନଡିଆ ଆଣିଛି, ସେ ଖାଉଛି।
ଆରେ ଆରେ, ଭୋଳା ବାବୁଙ୍କ ନଡିଆ ଧରିକିରି ଖାଉଛୁ ଏକୁଟିଆ ନୁଚେଇକିରି, ସାଇ ପଡ଼ିଶା ବାଣ୍ଟିନୁ କି କିଛି ନି, ହିନ୍ଦି ଏକୁଟିଆ ଖାଉଛୁ।
ଏକଲା ଖାଇବିନି କଣ ମୁଁ ଆଉ ସାଇ ପଡ଼ିଶାରେ ବାଣ୍ଟିବି? ତୁ କଣ ମତେ କାଲି ଦେଇଥିଲୁ କି ଦେଇନଥିଲୁ?
ଆରେ, ମହାପ୍ରଭୁଙ୍କ ଭୋଗ ନଡିଆ ଆଣି ଏକୁଟିଆ ଖାଉଛୁ, ମହାପ୍ରଭୁ କୋପ କରିବେନି?
କୁପନା ମଝିକୁଞ୍ଜ ଧୂପ। ବାମୁଣ ମାନେ ମତେ ଦନ୍ତା କରିଦେଲେ। ଏଇ ଦାଲେ ମୁଁ ମୋ ଦାନ୍ତକୁ ଦୟା ପାଇଁ ଆଣିଥିଲି, ତାଙ୍କ ବେକକୁ ଏଇ ଦାଲେ ପୁରା ଛେଲିଦେବି ଆଜି।
ରହିଯା ନନ୍ଦା, ରହିଯା ରହିଯା।
ରହିଯା ରେ ଅନ୍ତାରେ, ରହିଯା ଅନ୍ତା।
ରହିଯା ନନ୍ଦା, ରହିଯା ରହିଯା।
ରହିଯା ରେ ଅନ୍ତାରେ, ରହିଯା ଅନ୍ତା।
ଆରେ ବାପା, ଦା ଧରି ଧାଇ ନଡିଆ କଥା ଛଡେଇବୁ ବୋଲିକି, ହେଲେ ମନ୍ଦିର ତ ବନ୍ଦ ହେଇଗଲାଣି।
ବାମୁଣ ମହାଶୟ, ବାମୁଣ ମହାଶୟ, ମନ୍ଦିର ସିନା ବନ୍ଦ ହେଇସାରିଲାନି, ହେ ତମ ନିଶ୍ୱାସ ପ୍ରଶ୍ୱାସ ତ ବନ୍ଦ ହେଇନି।
ବାବା, ତମେ କଣ କହିବା ପାଇଁ ଚାହୁଁଛ?
ଏ ମୁହଁକୁ ଦେଖିକି କୁହ, ମୁଁ ତମକୁ କେମିତି ଲାଗୁଛି?
କିରେ ବାପା, ତୁ ପୁରା ଦନ୍ତା ପରିକା ଲାଗୁଛୁ।
ନାନୀ ନାନୀ, ଦେଖ ଦେଖ, ଏଇଟା ମନ।
ଠିକ କହିଛ ବାମୁଣ ମହାଶୟ, ମୁଁ ଦନ୍ତା ହବାର ପଛର କାରଣ ହଉଛ ତମେ।
କି କଥା କହୁଛୁ? ତୋ ଦନ୍ତା ହେବା ପଛର କାରଣ ତ ବାପା ମା ହେଇଥିବେ ନା ଆଉ।
କଣ କହିଲ? ମନେ ପକାଅ, ଆଜିକୁ ପ୍ରାୟ 20-22 ବର୍ଷ ତଳର ଘଟଣା। ମୋ ବାପାର ଆଗ ଦାନ୍ତ ମୁଠାଟା ନଥିଲା ବୋଲି ମୋ ମା ମୋ ବାପାକୁ ଧରିକିନା ତମ ପାଖକୁ ଆସିଥିଲା। ହେଲେ ତମେ ତାଙ୍କ ଦାନ୍ତ ପାଇଁ ମାନସିକ କରିବା ବଦଳରେ କହିଥିଲ ତମର ଆଗକୁ ପୁତ୍ର ସନ୍ତାନଟିଏ ହବ, ତାର ଆଗକୁ ବହୁତ ସୁନ୍ଦରିଆ ସୁନ୍ଦରିଆ ଦାନ୍ତ ହବ ସେ ଛୁଆଟିର। ସେଇ ସୁନ୍ଦରିଆ ଛୁଆଟି ହଉଛି ମୁଁ, ଦନ୍ତା ହେଇଯାଇଛି ମୁଁ।
ହଁ ବାପା, ହଁ ବାପା, ମନେ ପଡିଲା, ସେ 20 ବର୍ଷ ତଳେ ଆସିଥିଲେ।
ଆରେ ହଁ ତ।
ହଁ ପରା, ଏଡ଼ିକିଟେ ମୁଁ ହେଇଥିଲି।
ଆରେ ସତେ ତ, ତୋ ବାପା ତ ଜମାରୁ ଦାନ୍ତ ନଥିଲା, ତୋ ତ ମଲି ଫୁଲେ ଦାନ୍ତ ହେଇଛି। କିରେ ବାପା, ଯାହା ହଉ ମୋର ପୂଜା ଅର୍ଚ୍ଚନା ଆଉ ତୋ ବାପାର ମାନସିକ ପୁରା ଫଳୀଭୂତ ହେଇଛି।
ତମେ ପୂଜା ତ କଲି ନା, ମତେ ପୁରା ଦନ୍ତା କରିଦେଇଛ, ଦନ୍ତା।
ଦେଖ ଦେଖ, ତୋ ବାପା ଏଇଆ ପୂଜା କରି ଦନ୍ତା କରିଦେଇଛି, ଦେଖ ଦେଖ।
ଏ ଦାନ୍ତ ପାଇଁ ମୁଁ ଲୋକମାନଙ୍କଠୁ କେତେ ଯେ ଟାହି ଟାପରା ଶୁଣୁଛି, କେତେ ଯେ ନିନ୍ଦା ଅପବାଦ ଶୁଣୁଛି। ବାହା ପାଇଁ ଝିଅ ଦେଖିଗଲେ ମତେ ସବୁ ଝିଅ ରିଜେକ୍ଟ କରୁଛନ୍ତି, ରିଜେକ୍ଟ।
କାଳି ଭୁସୁଣ୍ଡି ଝିଅଟେ, ମୋର ମନ ନଥିଲା ବାହାଘର କରିବାକୁ, ତଥାପି ନେଇଥିଲି, ସିଏ ବି ରିଜେକ୍ଟ କରିଦେଲା। ମୋ ଭଣଜା କେଡ଼େ ସୁନ୍ଦର ଭଣଜା।
ରିଜେକ୍ଟ କରିଦଉଛନ୍ତି, ରିଜେକ୍ଟ। ତମ ବାପ ପୁଅ ତିନିଟାକୁ ଏ ଦାଲେ ମୁଁ ଦାଇ ଦେବି, ବେକରୁ ମୁଣ୍ଡକୁ ପୁରା ଅଲଗା କରିଦେବି।
ନା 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 ନା, ଭଣଜା ରହ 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 ରହ, ଭଣଜା ରହ, ଭଣଜା ରହ ରହ ରହ, ଭଣଜା ରହ ରହ ରହ, ଭଣଜା ରହ, ଭଣଜା ରହିଯା ବାପା, ରହିଯା ରହିଯା ରେ ବାପା, ରେ ବାପା, ରହିଯା ରହିଯା ରହିଯା।
ଆଜି ଦାଇଦେବି।
ରହ ବାବା, ରହ ରହ।
ଛାଡ଼ିଦେବି? ମୁଣ୍ଡରେ ବାଟ ଦେଖି ମୁଁ ଚାଲିପାରୁନି, ତମକୁ ଛାଡ଼ିଦେବି?
ରହ ବାବା ରହ, ତୁ କିଛି ଜାଣିନୁ, ରହ। ତଦନ୍ତ ହବାର ପଛ ରହସ୍ୟଟା ହଉଛି ତୋହରି ବାପା ଭୋଳା ବାବାଙ୍କ ନଡ଼ିଆ ପ୍ରସାଦ ସାହି ପଡ଼ିଶା ନ ବାଣ୍ଟି ଏକା ହିଁ ଦେଇଛି ଚାଟି। ଆଉ ଶୁଣ, ତୁ ବାହା ନ ହେଇପାରିବାର ପଛର କାରଣ ହଉଛୁ ଏଇ ତ କଂସାରୀ ମାମୁଁ।
ମାମୁଁ। ଭଣଜା, ମୁଁ ତୋର ସେ ମାମୁଁ ନୁହଁ, ମୁଁ ହଉଛି ତୋର କଂସ ମାମୁଁ। ମନେ ପକା, ତୁ ତ ଛୋଟଟେ ହେଇଥିଲୁ, ତୁ ସେ ବିଷୟରେ କିଛି ଜାଣିନୁ। ପଚାର ତୋ ମାକୁ, ତୋ ବାପା ଏମିତି କେତେ ଥର ମୋ ସାଙ୍ଗରେ ସାଇକେଲରେ ଯାଇ ଝିଅ ଦେଖି ମୋ ବାହାଘର ବି ଏମିତି ସବୁଠି ଭାଙ୍ଗି ଯାଇଛି। ଆଉ ମୁଁ ଯୋଉଠି ଏ ନଣ୍ଡା ବର ଗଛ ପରି ଦଣ୍ଡାକୁ ଛାଇ ଦେଇପାରୁନି, ଆଉ ତୁ କେମିତି ଚାହୁଁଛୁ ବାହାଇ ଘର ସଂସାର କରିବୁ ସୁଖ ଶାନ୍ତିରେ? ମୁଁ ଏଇ ଦୁଇ ଆଖିରେ ମୁଁ ଦେଖିପାରିବି? ଦେଖିପାରିବି ମୁଁ?
ସଲା ମଲା ଜି ମଲା ମାମୁଁ। ତମ ମାନଙ୍କୁ ତ ସବୁ ଖୋଲି ମେଲେଇକିନା କହିଲି। ଏବେ କୁହ, ମୁଁ କଣ ଏଇ ସମାଜ ସାମ୍ନାରେ ମୁଁ ଯେତିକି ବାଟ ଚାଲିପାରିବି ନା କୋଉ ଝିଅ ବୋହୂକୁ ଦାବୁ ଦାବୁ କରି ଡାହୁକ ପରିକା ଡୁଙ୍ଗି ପାରିବି ନା କୋଉ ଝିଅ ମତେ ବାହାଗଲେ ହବ?
ଜନ୍ତା ବାହା ହେଇପାରୁନି, ଦାନ୍ତ ମୁଠଟା ବାହାରି ଗଲାଣି ତାର। ଆଉ
ଜନ୍ତା ବାହାଘର ହେଇପାରିବନି, ତାକୁ କିଏ ଝିଅ ଦବ?
ଆଉ ଜନ୍ତା ବାହା ହେଇପାରିବ, ଜନ୍ତା ବାହା ହେଇପାରିବ। ବର୍ଷା ହେଲାନି, ଆସ।
ଏ ଜନ୍ତା ତ।
ହଁ ତ।
ଜନ୍ତା, ପଳା ପଳା, ବର୍ଷାରେ ଭିଜିନି, ଜ୍ୱର ହେଇଯିବ, ନହେଲେ ଶନିବାର ଧରି ପକେଇବ, ମରିଯିବ, ପଳା ପଳା।
ଆରେ ପୁଅ, ଅନନ୍ତାକୁ ଦେଖିଛୁ କି?
ନାଇଁ ମାଉସୀ, ମୁଁ ଦେଖିନି।
ମଉସା, ମୋ ଅନନ୍ତାକୁ କୋଉଠି ଦେଖିଛ କି?
ଦେଖ, ସକାଳୁ ସକାଳୁ କୁଆଡେ ଝାଡା ଝାପଟ ଯାଇଥିବ।
କକା, ମୋ ଅନନ୍ତାକୁ ଦେଖିଛ କି?
ଦେଖ, ଅନ୍ତା ଗୋଟେ ବୁଲୁଥିବ ଲୋ।
ଦେଖ, ଏଇଠି ଗୋଟେ ଥିବ, କାଲିଠୁ ଏଇଠି ବର୍ଷାରେ ଭିଜୁଥିଲା, ହଁ ନା ନାଇଁ?
ଆରେ ହେ ଅନ୍ତା। ଏ ମାଉସୀ ଆ।
ମନ ତାଇନି କମାଇ ଗଲୁ ରେ, ମତେ ଛାଡିକି ପଳେଇଲୁ।
ବାହାନଗାରେ ଅନନ୍ତା ଜୀବନ ସାରିଦେଲା ରେ।
ସବୁ ଝିଅ ତାକୁ ରିଜେକ୍ଟ କଲେ, କେମିତି ମୋର ତ ଛୁଆଟା କେତେ ସହିଥାନ୍ତା, ସେଇଥିପାଇଁ ଜୀବନ ହାରିଦେଲା। ଆଉ
ଜନ୍ତା ପୁରା ଦାନ୍ତ କାଳ କଲା, ନହେଲେ ସିଏ ବାହା ହେଇ ପାରିନଥାନ୍ତା।
ହଁ, କୋଉ ବାପ ତା ଝିଅକୁ ଏଇ ଦାନ୍ତୁରାକୁ ବାହା ଦେଇଥାନ୍ତା?
ଏ ପୁକୁରେ, ମୋ ପୁଅକୁ ହିନ୍ଦୀ କୁହନି ରେ।
ଏ ମୁଁ ମଲିନି, ମୁଁ ବଞ୍ଚିଛି। ଯେପର୍ଯ୍ୟନ୍ତ ମୁଁ ବାହା ହେଇନି ସେ ପର୍ଯ୍ୟନ୍ତ ମଲିବିନି।
ହେ, ଏ ଦାନ୍ତୁରାଟା ବଞ୍ଚିଛି। ଚାଲ ଚାଲ ଚାଲ, ପଳା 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 ପଳା, ଚାଲ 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 ଚାଲ।